ମେଷ ରାଶି, Knight of Swords, Five of Wands reverse ଆସୁଛି, ଦ ଡେଥ୍ କାର୍ଡ଼ ଆସୁଛି। ଆପଣ ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ, କିନ୍ତୁ ଆପଣଙ୍କ ଜିଦି ଯଦି ଅଛି କୌଣସି କାମ କରିବା ପାଇଁକି, ଜିଦି କରନ୍ତୁ ଏକ୍ଜାକ୍ଟ ଟାଇମ୍ରେ କରିବା ପାଇଁକି, କାରଣ ଟାଇମ୍ ଏପଟ ସେପଟ ହେଇଯିବ। କୌଣସି କଥା ଭାବିଛନ୍ତି ଭଲ, କଲାବେଳକୁ ଆଉ ଏକ କିଛି ଅଲଗା ହେଇଯିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି ଅଛି, କୌଣସି ଦିଗରେ ଆପଣ ଆଜି ଡିଷ୍ଟର୍ବ ହେଇଯିବେ, କିଛି ହଜି ଯାଇପାରେ। ଅତି କିଛି ବ୍ୟସ୍ତତା ଭିତରେ କାମ କରିବା ପାଇଁକି ଚେଷ୍ଟା କରନ୍ତୁ ନାହିଁ। କୁଲ୍ ରୁହନ୍ତୁ, ଦେଖିବେ କାମ ସୁରୁଖୁରୁରେ ହେଇଯିବ। କାହା ଉପରେ ଆଜି ରାଗନ୍ତୁ ନାହିଁ। ବହୁତ ଭଲ ଦିନ ଅଛି। ଖାଦ୍ୟ କଷ୍ଟ ଟିକେ ଅଛି, କିନ୍ତୁ ଯେଉଁ ସବୁ ପ୍ଲାନିଂ କରିଛନ୍ତି ସେଇ କାର୍ଯ୍ୟ ଉପରେ ଆଜି ଫୋକସ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ କ୍ଷୀର, ଗୁଡ଼, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Three of Cups, King of Cups, the Tower card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ମନେଇବେ ପରିବାର ଭିତରେ, ଅଫିସରେ ଯଦି ହେଉଛି ଆପଣଙ୍କୁ ମଧ୍ୟ ଆଜି କମ୍ପ୍ଲିମେଣ୍ଟ ମିଳିବ। କୌଣସି କାମକୁ ସେଲିବ୍ରେଟ୍ କରିବାର ଖୁସି ଉତ୍ସାହରେ ଅନେକ ଆଜି ଆପଣଙ୍କୁ ସହଯୋଗ କରିବେ। କିଛି ତ ଇମ୍ପୋର୍ଟାଣ୍ଟ କାମ ଆପଣଙ୍କ ଲାଇଫରେ ହେବ, ଆପଣଙ୍କୁ ପାରିବାରିକ ଖୁସି ମିଳିବ। ଯେଉଁ ଜାଗାରେ କାମ କରୁଛନ୍ତି, ଆପଣଙ୍କର ୱାର୍କିଂ ପ୍ଲେସ୍ରେ ମଧ୍ୟ ଆଜି କିଛି ନୂତନତା ଅନୁଭବ କରିବେ। ଆପଣଙ୍କୁ କିଛି ଉପହାର ବି ପ୍ରାପ୍ତି ହେବ। ଖାଦ୍ୟ ତ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ମିଳିଯିବ। ମାଇଣ୍ଡ ମଧ୍ୟ ଆଜି ବହୁତ ଫ୍ରେଶ୍ ରହିବ। କୌଣସି ନୂଆ କାମ, ନୂଆ ଚ୍ୟାଲେଞ୍ଜକୁ ଖୁବ୍ ସୁନ୍ଦର ଭାବରେ କରିବେ ଆପଣ। ଆଜି ବି ଭଲ ଦିନ ଅଛି, ଯେହେତୁ ଆପଣ ନୂଆ କାମ, ଯେଉଁ ଦିଗ ଆପଣଙ୍କୁ କଷ୍ଟ ହେଉଥିଲା, ଯେଉଁ ରିଲେସନ୍ କଷ୍ଟ ହେଉଥିଲା କିମ୍ବା ଯେଉଁ କାମ କଷ୍ଟ ହେଉଥିଲା, ଆପଣ ସେଇ ଦିଗରେ ଆପଣ ଆଜି କିଛି ନୂଆ ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Pentacles reverse ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଏପଟ ସେପଟ ହେଇଯାଇପାରେ। ଆପଣ ଭାବୁଛନ୍ତି ଗୋଟେ, ଆଉ ଗୋଟେ କଥା ହେଉଛି। ଯାହା ବି ହୁଏ ଭଲ ପାଇଁ ହୁଏ, କିନ୍ତୁ ଆଜି ବହୁତ ଭଲ ଦିନ। ଦିନ ଉପରେ ବି ଗୁରୁତ୍ୱ ଦିଅନ୍ତୁ। ଖର୍ଚ୍ଚ ହେଇପାରେ, କିଣାକିଣି କରିବେ, କିଛି ଲସ୍ ବି ହେଇପାରେ। ଆଜି କିଛି ଇସ୍ୟୁ କରନ୍ତୁ ନାହିଁ ଘରେ, ଅନ୍ୟମାନେ ଡିଷ୍ଟର୍ବ ହେବେ। ଆପଣଙ୍କର ଯଦି ଡିଷ୍ଟର୍ବାନ୍ସକୁ କିମ୍ବା ଆପଣଙ୍କର ରାଗ କିମ୍ବା କିଏ ବି ମିଷ୍ଟେକ୍ ଯାହା ବି କରୁଛନ୍ତି, ଯିଏ ବି ଯାହା କରୁଛନ୍ତି, ତାର ସମାଧାନ ନିଶ୍ଚୟ ହେବ। କିନ୍ତୁ ଆପଣ ଆଜି କାହାକୁ ଡିଷ୍ଟର୍ବ କରନ୍ତୁ ନାହିଁ କିମ୍ବା ନିଜେ ବି ଡିଷ୍ଟର୍ବ ନ ହେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଟିକେ ତୁଳସୀ ଅଧିକ ପରିମାଣରେ ଭଗବାନଙ୍କୁ ଅର୍ପଣ କରିକି ତୁଳସୀ ଖାଆନ୍ତୁ, ମାଇଣ୍ଡ ପିସଫୁଲ୍ ରହିବ କିଛି ପରିମାଣରେ। କର୍କଟ ରାଶି, Page of Cups, Five of Cups, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ହାତରେ କିଛି ନା କିଛି ଲାଭ ମିଳିବ, କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ, ନୂଆ କଣ୍ଟାକ୍ଟ ମିଳିଯିବ, ପାଖ ପାଖ ଜାଗାକୁ ଆପଣ ଯାତ୍ରା କରିବେ, ଆଜି ଏନର୍ଜେଟିକ୍ ରହିବେ। ଫାଇନାନ୍ସ ଦିଗରେ ଯଦି କିଛି କାମ କରିବାକୁ ଅଛି, ଆପଣ ଆଜି କରିପାରିବେ, କାରଣ ଆପଣଙ୍କୁ ଆଜି କିଛି ଫାଇନାନ୍ସିଆଲ, କିଛି ବ୍ୟାଙ୍କ ସମ୍ବନ୍ଧିତ ଡିଷ୍ଟର୍ବାନ୍ସରୁ ଆପଣ ଆଜି କିଛି ବାଟ ବାହାରିବ। ଏମିତି ବି ଅକ୍ଷୟ ତୃତୀୟାରେ ବ୍ୟାଙ୍କ ନୂଆ ଆକାଉଣ୍ଟ ଖୋଲିବା ବି ବହୁତ ଶୁଭ ହେଇଥାଏ। ଆପଣ ଏଇ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ମନି ମ୍ୟାଟରକୁ ଆପଣଙ୍କ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି। ବ୍ୟାଙ୍କ ସମ୍ବନ୍ଧିତ ତ ଆପଣ ବହୁତ କିଛି କରିବା ପାଇଁକି ପସନ୍ଦ କରନ୍ତି। ଏଣୁ ଆପଣ ଆଜି ନୂଆ ପଇସା କିଛି ରଖନ୍ତୁ ବ୍ୟାଙ୍କରେ, ନୂଆ ଆକାଉଣ୍ଟ ବି ଖୋଲନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି କ୍ଷୀରି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। ସିଂହ ରାଶି, The High Priestess, Four of Swords, Judgement card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କୌଣସି ପେଣ୍ଡିଂ କାମକୁ ଆଜି ଆପଣ କିଛି ବି ଚେଷ୍ଟା କରନ୍ତୁ, ପୁଣି କରିବା ପାଇଁକି ଚେଷ୍ଟା କରନ୍ତୁ କିମ୍ବା ଆପଣ ଏ ବିଷୟରେ ଫୋକସ୍ କରନ୍ତୁ, କିଛି ନା କିଛି ବାଟ ବାହାରିବ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଯଦି ଜବ୍ ଇଣ୍ଟରଭ୍ୟୁ ଅଛି, ଅବଶ୍ୟ ଏଇ ଦିଗ ଭଲ ରହିବ। ଆପଣଙ୍କର ଆଜି କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ନୂଆ କାମ, ନୂଆ ପ୍ରୋଜେକ୍ଟ, ଏସବୁରେ ଆପଣ ଆଜି ଫୋକସ୍ କରିବେ। ଯଦି ମାଆଙ୍କର କିମ୍ବା ଘରରେ କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା କରନ୍ତୁ। ତ ଆପଣ ଆଜି ସବୁ କଥା ଭୁଲିଯିବେ, ଆଜି କାମକୁ ବହୁତ ଗୁରୁତ୍ୱ ଦେବେ ଆଉ ଦିଅନ୍ତୁ, କାରଣ ଆଜି ବହୁତ ଭଲ ଦିନ ଅଛି। କିଛି ନୂଆ ଷ୍ଟାର୍ଟ ମଧ୍ୟ କରିପାରିବେ। ଆପଣଙ୍କୁ ଆଜି ଅପରଚ୍ୟୁନିଟି କିଛି ମିଳିବ କ୍ୟାରିୟର ରିଲେଟେଡ଼। ପିତାଙ୍କର କୌଣସି କାମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି କଦଳୀ ଗଣେଶ ଭଗବାନଙ୍କୁ ପ୍ରସାଦ ରୂପେ ଅର୍ପଣ କରନ୍ତୁ, କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Knight of Pentacles, the Fool card, Ace of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାତ୍ରା ଆଜି ବ୍ୟୁଟିଫୁଲ୍ ରହିବ, ପୁରା ଏନ୍ଜୟ କରିବେ। ଯେଉଁ କାମରେ ଯାଇଛନ୍ତି, କାମ ଆଜି ସୁନ୍ଦର ଭାବରେ ହେବ। ସ୍ପିରିଚୁଆଲ କାର୍ଯ୍ୟ କିଛି କରିବେ, ସ୍ପିରିଚୁଆଲ ଜର୍ଣ୍ଣିଂ ବି ହେଇପାରେ। କୌଣସି ଆଇଡ଼ିଆଲ ପର୍ସନ୍ ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ, ଗାଇଡ଼ ମଧ୍ୟ କରିବେ। ଆପଣଙ୍କର ହାୟର ଅଥରିଟି କିମ୍ବା ଜେଜେ, ଅଜା, ଜେଜେମା, ଏଇସବୁ ଅତି ଓଲ୍ଡ ପର୍ସନ୍, ଗୁରୁଜନ ଲୋକ, ଏମାନଙ୍କ ସହିତ ଆପଣଙ୍କର ଆଜି ବହୁତ ବଢ଼ିଆ ଇଣ୍ଟରାକ୍ଟ ହେବ, ଆଶୀର୍ବାଦ ବି ପ୍ରାପ୍ତି ହେବ। କିଛି ପୂଜା ପାଠକୁ ଅନେଷ୍ଟି ସହିତ ଆଜି ଆପଣ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ସ୍ପେଶାଲି ଅଫିସରେ ଆପଣଙ୍କର ବସ୍ ହେଇପାରନ୍ତି, ଘରେ କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଆଉ ସିନ୍ଦୁର ମଧ୍ୟ ଦେବୀ ମାଙ୍କର ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Emperor, Page of Wands, Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି 100 ଡିଷ୍ଟର୍ବାନ୍ସ ଆସିପାରେ ଆପଣଙ୍କ ପାଖକୁ ବିଭିନ୍ନ ଦିଗରୁ। ଷ୍ଟିଲ୍ ଆପଣ ଆଜି ମାଇଣ୍ଡକୁ କଣ୍ଟ୍ରୋଲ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟ ରୁଚି ରହିବ। କିଛି ସିକ୍ରେଟିଭଲି କାମ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବାକୁ, ସ୍ପେଶାଲି ଫାଇନାନ୍ସ ଦିଗରେ ଆପଣଙ୍କୁ ଆଜି କିଛି ଷ୍ଟେପ୍ ନେବାକୁ ପଡ଼ିବ। କୌଣସି ପୁରୁଣା କିଛି ମିଷ୍ଟେକ୍କୁ ସଜାଡ଼ିବା ପାଇଁକି ଆପଣ ଟ୍ରାଏ କରିବେ। ଅବଶ୍ୟ କିଛି ଖର୍ଚ୍ଚ ହେଇପାରେ, କିଛି ଦଣ୍ଡ ବି ମିଳିପାରେ ଆପଣଙ୍କୁ। କଷ୍ଟ ହେଉ, ଦଣ୍ଡ ମିଳୁ, କିଛି ଆଘାତ ଲାଗୁ, କିଛି ବି ହେଉ, ଆପଣ ପଜିଟିଭ୍ ମାଇଣ୍ଡକୁ ରଖିବା ପାଇଁକି ଚେଷ୍ଟା କରନ୍ତୁ। କାରଣ ଆପଣଙ୍କୁ ଆଜି 100 ଯଦି ଶତ୍ରୁ ସାମ୍ନାରେ ଅଛନ୍ତି, ଗୋଟିଏ ମିତ୍ର ଅଛନ୍ତି ଯିଏକି ଭଗବାନ। ଆଜି ଭଗବାନଙ୍କ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ ଆଉ ରଖନ୍ତୁ, ଦେଖିବେ ସୁନ୍ଦର ଭାବରେ ଆପଣ ଆଜି କୌଣସି ଅସୁବିଧାରୁ ବାହାରି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, King of Wands, Six of Pentacles, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ, ଆପଣଙ୍କର ଆଜି ଆଟିଚ୍ୟୁଡ଼, ଆପଣଙ୍କର ଆଜି ପୁରା ପ୍ୟାସନ୍, ଇଏ ଆଜି ବହୁତ ବଢ଼ିଆ ରହିବ। ଷ୍ଟ୍ରଙ୍ଗ will power ରହିବ। ପରିବାର ପାଇଁ ଡେଡିକେଟେଡ଼ ହେବେ, କାମ ଜାଗାରେ ମଧ୍ୟ ହେବେ। ଆଜି ଖୁସି, ଉତ୍ସାହ ଏସବୁ ଆପଣଙ୍କର ଆଜି ପ୍ରଚୁର ପରିମାଣରେ ରହିବ। ବହୁତ ଭଲ କଥା। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସାହାଯ୍ୟ କରିବେ, ନିଜ ଲୋକ ଆଜି ସାହାଯ୍ୟ କରିବେ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କିମ୍ବା ରିଲେସନ୍ ରିଲେଟେଡ଼୍ ଡିଷ୍ଟର୍ବ ଥିଲେ, ଆଜି ଏଇ ଦିଗରୁ କିଛି ଖୁସି ଖବର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ବିଜନେସମ୍ୟାନ୍ ଆଜି ପ୍ରଫିଟ୍ରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ମହୁ, କ୍ଷୀର ପକାଇକି ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଆହୁରି ସୁନ୍ଦର ରହିବ। ଧନୁରାଶି, Page of Swords, Seven of Cups, Ten of Swords reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଡିଷ୍ଟର୍ବ ହେବେ। ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ଆପଣଙ୍କର ସମୟ କିଛି ଚାଲିଯିବ। କୌଣସି ବ୍ୟକ୍ତି ଆଜି ଶତ୍ରୁ ରୂପରେ ସାମ୍ନାକୁ ଆସିପାରନ୍ତି। ଆପଣଙ୍କର ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି ଦିଗରେ ଆପଣଙ୍କର କିଛି ଡିଷ୍ଟର୍ବରେ ଅଛନ୍ତି, ଇଏ ଡିଷ୍ଟର୍ବାନ୍ସ ସହଜରେ ଆପଣଙ୍କ ପିଛା ଛାଡ଼ିବ ନାହିଁ। ସେଥିପାଇଁକି will power ରଖନ୍ତୁ। ଯେତେବେଳେ ଆମେ କୌଣସି କଷ୍ଟ ପାଉ କିମ୍ବା ଆମ ସେତେବେଳେ ପରୀକ୍ଷା ଥାଏ, ଭାବନ୍ତୁ ଲାଇଫ୍ର ଏକ ପରୀକ୍ଷା। ଏଣୁ ଆପଣଙ୍କୁ ଆଜି ନିଜର ଏକ୍ସପିରିଏନ୍ସ, ନିଜର ପଜିଟିଭନେସ୍ ଏସବୁ ଆପଣଙ୍କୁ ଆଜି ଟେଷ୍ଟ ଦେବାକୁ ଅଛି। ଆପଣ ଧୈର୍ଯ୍ୟ ରଖନ୍ତୁ, ଲାଷ୍ଟକୁ ମଧ୍ୟ ଆପଣଙ୍କ ପାଇଁ କିଛି ବାଟ ମିଳିବ। କିନ୍ତୁ ଆପଣ ହଡ଼ବଡ଼ିରେ କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନଡ଼ିଆ ପ୍ରସାଦ ରୂପରେ ଆପଣ ଆଜି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the World card, beautiful card, the Hierophant, Wheel of Fortune, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ଖୁବ୍ ଖୁସି ଅଛି। ନିଜ ଲୋକ ସହିତ, ନିଜ ସ୍ପେଶାଲି ପିଲାଙ୍କ ସହିତ, ନିଜ ପ୍ୟାରେଣ୍ଟସ୍ଙ୍କ ସହିତ ଆପଣ ଆଜି ଖୁସିରେ ଟାଇମ୍ ସ୍ପେଣ୍ଡ କରିବେ। ଅଫିସ୍ ମ୍ୟାଟର୍ ଆଜି କିଛି ପ୍ରଶଂସା ମିଳିବ। କୌଣସି ମ୍ୟାଟର୍କୁ ଆପଣ ବହୁତ ପରିଶ୍ରମ କରିକି ସେଟେଲ୍ କରିଥିଲେ, କିଛି ବାଧା ଆସୁଥିଲା, ଆଜି ବାଧା ଦୂର ହେବ, ଆଗକୁ ବଢ଼ିବେ ଆପଣ। ଦୂରଯାତ୍ରା, ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆପଣଙ୍କୁ ଆଜି ଇନର୍ ପୁରା ଭିତରୁ ଖୁସି ଉତ୍ସାହ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ, ଆଶୀର୍ବାଦ ମିଳିବ। ଫାଇନାନ୍ସ ଦିଗ ଭଲ ଅଛି, ଖାଦ୍ୟ ବି ପସନ୍ଦର ମିଳିବ। ଆଜି ସବୁଠୁ ସୁନ୍ଦର ଦିନ ଯେମିତି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Queen of Pentacles, the Moon card, Five of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ନେବାକୁ ଅଛି। କୌଣସି ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରିବେ ଆରି ଉପରେ ଗୁରୁତ୍ୱ ଦେବେ। ବିଭିନ୍ନ କାମରେ ବିଜି ରହିବେ। ଅବଶ୍ୟ ଆଜି କିଛି କିଣାକିଣି କରିବାର ପ୍ଲାନିଂ ଅଛି, କିଣନ୍ତୁ ମଧ୍ୟ। ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଣାକିଣି କରିବେ। ଖୁସି ତ ମିଳିବ, କିନ୍ତୁ ଖୁସି ପାଇଁକି ଆପଣଙ୍କୁ ବଡ଼ ଏକ ପ୍ରାଇସ୍ ଦେବାକୁ ହିଁ ପଡ଼ିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଘର ପରିବେଶ ଆକୁ ଟିକେ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଆପଣ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Six of Cups, the Chariot card, Ace of Pentacles, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଖୁସି ମିଳିବ, କିଛି ଉପହାର ମିଳିବ। କୌଣସି ଦ୍ରବ୍ୟକୁ ନେଇକି ଆପଣ ବ୍ୟସ୍ତ ଥିଲେ ଆଜି ବ୍ୟସ୍ତ ମଧ୍ୟ ଦୂର ହେବ। ଛୋଟ ଛୋଟ ଜାଗାରେ ବା ଛୋଟ ଛୋଟ ଜିନିଷରେ ମଧ୍ୟ ଆପଣଙ୍କୁ ଆଜି ଖୁସି ମିଳିବ। ଯାହାକୁ ଆପଣ ନେଗ୍ଲେକ୍ଟ କରୁଥିଲେ, ଯେଉଁ ଜିନିଷକୁ ଇଗ୍ନୋର କରୁଥିଲେ, ଆଜି ସେ ଜିନିଷ ଆପଣଙ୍କ ସାମ୍ନାରେ ଆସିବ। ଆଉ ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଆଶୀର୍ବାଦ ଦେବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଅଫିସର ନୂଆ କାମ କରିବା ପାଇଁକି ଆପଣଙ୍କର ଆଜି ଆଗ୍ରହ ମଧ୍ୟ ଆସିବ। ବିଦ୍ୟାର୍ଥୀମାନେ ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି କିଛି ଖୁସି ମିଳିବ କିମ୍ବା କୌଣସି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ଖୁସି ଉତ୍ସାହୀ ରହିବେ। ଆପଣଙ୍କର ମାଇଣ୍ଡ ଆଜି କିଛି ଚେଞ୍ଜ ହେବ, ପଜିଟିଭ୍ ମାଇଣ୍ଡ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି କ୍ଷୀର, କର୍ପୂର, ଅରୁଆ ଚାଉଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।